ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏ ଭିଡ଼ିଓଟା ହେବ ପାର୍ଟ 3 ସ୍ମାର୍ଟ ଷ୍ଟଡି। ତ ଯେଉଁମାନେ ବି ପ୍ରଥମେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଜାଗାରେ ଗୋଟେ ନୋଟିସ୍ ଆସୁଥିବ ପାର୍ଟ 1। ପ୍ରଥମେ ଆପଣ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3 ଦେଖିବେ। କାହିଁକି ନା ଗୋଟେ ସିଷ୍ଟମେଟିକାଲି ଗଲେ ଡେଫିନେଟଲି ଆପଣ ବହୁତ ଜିନିଷ ଶିଖିପାରିବେ। ଡାଇରେକ୍ଟ ଯଦି ଏଠୁ ଜମ୍ପ କରୁଛନ୍ତି ନା, ଆପଣ ମେ ବି ଟିକେ କିଛି ଲ୍ୟାକ୍ କରିବେ, ଆପଣ ଠିକ୍ ପୋଜିସନରେ ପହଞ୍ଚି ପାରିବେନି। ତ ଏବେ ମୁଁ କହୁଛି କି ପାର୍ଟ 3 ସ୍ମାର୍ଟ ଷ୍ଟଡି, ସେମ୍ ଜିନିଷ, ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ନହେଲେ ମୁଣ୍ଡରେ ପଶିବନି କଥା। ତ ଇମାଜିନ୍ କର କାହାକୁ? ନିଜକୁ। ତମେ ଗୋଟେ ଯାଇଛ ଜଙ୍ଗଲକୁ ବୁଲିବା ପାଇଁ। କେଉଁଠିକି? ଜଙ୍ଗଲକୁ ବୁଲିବା ପାଇଁ ଯାଇଛ, ସଫାରି କରିବାକୁ ଯାଇଛ। ତମେ ଦେଖୁଛ ଜୀବ ଜନ୍ତୁ ସବୁ, କିଏ କାହାକୁ ମାରି ଖାଇଯାଉଛି, କିଏ କାହାକୁ କାହା ଉପରେ ବିଷ ଫୋପାଡ଼ି ଦେଉଛି। ତମେ ଦେଖୁଛ ଗୋଟେ ହରିଣଟେ ଦୌଡ଼ୁଛି, ତା ପଛେ ପଛେ ବାଘ ଗୋଡ଼ଉଛି। କ'ଣ? ଇମାଜିନ୍ କର, ହରିଣ ଦୌଡ଼ୁଛି, ତା ପଛେ ପଛେ ବାଘ ଗୋଡ଼ଉଛି। ହରିଣ ଦୌଡ଼ି ଦୌଡ଼ି ଚାଲିଛି, ବାଘ ଗୋଡ଼ଉଛି, ହରିଣ ଦୌଡ଼ୁଛି, ବାଘ ଗୋଡ଼ଉଛି। କିନ୍ତୁ ସଡନଲି କ'ଣ ହେଲା ନା, ବାଘ ଧରି ପକାଇଲା ହରିଣକୁ। ତମ ମନ କଷ୍ଟ ହେଇଗଲା, ୟାର ଗୋଟେ ଜୀବନ ଚାଲିଗଲା, ବାଘ ତାକୁ ମାଡ଼ି ବସିଲା। ଇମାଜିନ୍ କର, ବାଘ ମାଡ଼ି ବସିଲା। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ମୁଁ ଏବେ ଗୁଗୁଲରେ ସର୍ଚ୍ଚ କରୁଛି, ଆପଣମାନଙ୍କୁ ଦେଖାଉଛି। ଏବେ ଗୁଗୁଲରେ ସର୍ଚ୍ଚ କରିବି ଡିଅର୍ ସ୍ପିଡ଼। ଆପଣମାନେ ବି ସର୍ଚ୍ଚ କରିପାରିବେ। କେତେ ଆସିଲା? 60 to 80 kilometer per hour। କିନ୍ତୁ ସ୍ପିଡ଼ ଅଫ୍ ଟାଇଗର ସର୍ଚ୍ଚ କରିବା, 49ରୁ 65 kilometer per hour। ତ ସବୁଠୁ ସ୍ପିଡ଼ରେ କିଏ ଦୌଡ଼େ? ଟାଇଗର ଦୌଡ଼େ ନା ଡିଅର ଦୌଡ଼େ, ମାନେ ହରିଣ ଦୌଡ଼େ? ହରିଣ ଦୌଡ଼େ। ତ ଏଥିରୁ ଆମେ କନଫର୍ମ ହେଇଗଲେ ହରିଣ ବେଶୀ ସ୍ପିଡ଼ରେ ଦୌଡ଼ିପାରେ ବାଘଠୁ। କିନ୍ତୁ ବାଘ ହରିଣକୁ ଧରେ କେମିତି, ଏଇଟା ବୁଝିବାର ଅଛି। ଯିଏ ବୁଝିଗଲା ନା, ସେ ଅଧିକା ମାର୍କ ନେଇ ଆସିବ, ସେ ବହୁତ ଇଣ୍ଟେଲିଜେଣ୍ଟ। ତ ଯେଉଁମାନେ ବୁଝି ନ ପାରିଲ, ଧ୍ୟାନ ସେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି, ବୁଝିବାକୁ ଚେଷ୍ଟା କର। ଯେତେବେଳେ ହରିଣ ଦୌଡ଼ୁଥିଲା, ହରିଣ କ'ଣ ପାଇଁ ମଲା ଜାଣିଛ? ହରିଣ ବାଉଳା ଚାଉଳା ହେଇଗଲା, ପାନିକ ହେଇଗଲା, ବ୍ୟସ୍ତ ହେଇଗଲା କି ମୋତେ ଆଜି ବାଘ ଖାଇଦେବ। ଠିକ୍ ସେମିତି ଯେଉଁ ପିଲା ପରୀକ୍ଷା ହଲ୍ରେ କୋଶ୍ଚିନ୍କୁ ଦେଖିକିରି ବ୍ୟସ୍ତ ବିବ୍ରତ ହେଇପଡ଼େ ନା, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, ସେ ପରଫେକ୍ଟଲି ତା ଏଫିସିଏନ୍ସି ଡାଉନ୍ ହେଇଯାଏ, ସେ ପରଫେକ୍ଟଲି ଆନ୍ସର୍ କରିପାରେନି, ସବୁ କୋଶ୍ଚିନ୍ ଆନ୍ସର୍ ଭୁଲିଯାଏ। ତ ପ୍ରଥମେ ସେଟେଲ୍ କର, ଠିକ୍ ଅଛି, ମୋତେ ଏଠି ପାନିକ୍ ହେବାର ନାହିଁ, ମୋତେ ଏକ୍ଜାମ୍ ଦେବାକୁ ଆସିଛି, ମୁଁ ଏକ୍ଜାମ୍ ଦେବି। ତ ଆରାମସେ ଶାନ୍ତ ହେଇକିରି ମନକୁ ଥଣ୍ଡା କରିକି ଏକ୍ଜାମ୍ଟା ଦିଅ। ତ ନେକ୍ସଟକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ପାର୍ଟସ୍ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର ୟାର। ତୁମେମାନେ ହ୍ୱାଟ୍ସଆପ୍ରେ ଟିକେ ସେୟାର କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ତାକି ମୋର ବି ଭ୍ୟୁ ଟିକେ ବଢ଼ିଲେ ମୋତେ ଆହୁରି ଏକ୍ସାଇଟମେଣ୍ଟ ଲାଗିବ, ଆହୁରି ବହୁତ ଖୁସି ଲାଗିବ, ଆହୁରି ଡିପ୍ଲି ରିସର୍ଚ୍ଚ କରିକି ମୋତେ ବି ଭଲ ଲାଗିବ କି ଆପଣମାନଙ୍କୁ ବେଷ୍ଟ ବେଷ୍ଟ ଆଇଡ଼ିଆ ଦେବା ପାଇଁ। ଜୟ ଜଗନ୍ନାଥ।